ନମସ୍କାର, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଗରିକା କିଚେନରେ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ସଫା କରିକି ନେଇଛି। 2 ଚାମଚ ସୋରିଷକୁ 10 ମିନିଟ୍ ପୂର୍ବରୁ ବତୁରେଇକି ରଖିଛି। 2ଟି କଟା ପିଆଜ, କିଛି ରସୁଣ, ଛୋଟ ଖଣ୍ଡେ ଅଦା, କଟା ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, କିଛି ତେଲ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଶୁଖିଲା ଲଙ୍କା। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା, ସୋରିଷ, ଅଦା, ରସୁଣ, ପିଆଜକୁ।
ଏବେ ଆମେ ଚିଙ୍ଗୁଡ଼ିକି ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଅଳ୍ପ କିଛି ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେଇକି ଭାଜି ନେବି। ଏଠି ମୁଁ ତାୱା ଗରମ ହେବା ପାଇଁ ରଖିଛି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା। 2ରୁ 3 ଚାମଚ ମୁଁ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ତଳ ପାଖ ହେଇଗଲାଣି 3ରୁ 4 ମିନିଟ୍ ସମୟରେ। ଏବେ ଆମେ ଚିଙ୍ଗୁଡ଼ିକି ଓଲଟାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ଆଉ ଗୋଟେ କଡ଼େଇ ନେଇଛି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ 1 ଚାମଚ ତେଲ ଥିଲା, ମୁଁ ଆଉ 2 ଚାମଚ ତେଲ ଆଡ଼୍ କରୁଛି। ହାଫ୍ ଚାମଚ ସୋରିଷ, 2 ଛୋଟ ଶୁଖା ଲଙ୍କା, କଟା ପିଆଜ, ପିଆଜକୁ ଆମେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଟମାଟୋକୁ ପକାଇ ନେବା। ଟମାଟୋକୁ କିଛି ସମୟ ଭାଜି ନେବା ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଆମର ନରମ ହେଇଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇ ନେବା, ଯାହାଫଳରେ କି କଲର୍ ଭଲ ଆସିବ। ଏବେ ଆମେ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ମସଲା କଷିଲା ବେଳେ, ସୋରିଷ ମସଲା କଷିଲା ବେଳେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ମସଲା ଅଧିକ ଜାଳ ଦେଲେ ପିତା ଲାଗିବ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି 3ରୁ 4 ମିନିଟ୍ ସମୟରେ। ମୁଁ ଏଠି ଅଧା ଗ୍ଲାସ୍ରୁ ଟିକେ ଅଧିକ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯଦି ଆଉ ଅଧିକ ପାଣି ଦରକାର, ତାହେଲେ ଆପଣ ଆଡ଼୍ କରିପାରିବେ। ଏବେ ଆମେ ଫୁଟିବା ପାଇଁ କଭର୍ କରିନେବା। କଭର୍ କରିକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକି ପକାଇ ନେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ମୁଁ ଏଠି ପକାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ କିଛି ପକାଇ ନେବି। ମୁଁ ଏଠି 2ଟି ଆମ୍ବୁଲକୁ ବତୁରେଇକି ରଖିଥିଲି, ପକାଇ ନେଉଛି। ଯଦି ଆପଣଙ୍କୁ ଖଟା ଦରକାର ନାହିଁ, ତାହେଲେ ଆମ୍ବୁଲକୁ ପକାଇବେ ନାହିଁ। ଆଉ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା କଭର୍ କରିକି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚିଙ୍ଗୁଡ଼ି ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଗରମ ଗରମ ଭାତ ସହିତ ଖାଇପାରିବେ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।